ଆଉ ସେ କ'ଣ ପାଇଁ ଆମ ଘରକୁ ଅତିଥି ଆସିବେ, ଆମ ଘର କବାଟ ବନ୍ଦ ହେଇଛି, ଶୋଇଛେ, ଆମେ ମାଉସୀ ମାଆଙ୍କ ପାଖକୁ ଆସିଲେ। ଏଠି ଦେଖିଲେ, ମାଉସୀ ମାଆଙ୍କୁ ଦର୍ଶନ କରୁଛେ। ପୁରୋହିତ ମହାଶୟ ବର୍ତ୍ତମାନ ଲୋଟାରୁ ଜଳ ଢାଳିଲେଣି। ସେ କ'ଣ ଝରି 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 ନାଳଟି ଲାଗିଛି, ତା ଦେହରେ ଗୋଟେ ନାଡ଼ ଅଛି, ଦେଖୁଛନ୍ତି। ତେଣୁ ଏଠି ଗୋଟିଏ ଦେଖନ୍ତୁ ବସ୍ତ୍ର, ଶୁଦ୍ଧ ଶୁଦ୍ଧ ବସ୍ତ୍ର, ଦାମେ ଆମର କହନ୍ତି ଧୁଆ ଲୁଗା ପିନ୍ଧିବି। ତେଣୁ ଏଠି ଗୋଟିଏ ଜିନିଷ ଆପଣ ଦେଖିବେ, ଯଦି ବାହ୍ୟ ଶୌଚ ଆମେ ଦେଖିଲେ, ଅନ୍ତ ଶୌଚ କଲେ ସତ୍ କାର୍ଯ୍ୟ। ଏଇ ଗଙ୍ଗା ଜଳ ଛିଞ୍ଚି ହେଲେ ଦେଖିଲେ, ଅପବିତ୍ର ପବିତ୍ର ବା ସର୍ବାବସ୍ଥାମ ଗତୋପି ବା ଯ ସ୍ମରେତ ପୁଣ୍ଡରୀକାକ୍ଷମ ସବାହ୍ୟାଭ୍ୟନ୍ତର ଶୁଚି। ସବାହ୍ୟାଭ୍ୟନ୍ତର। ଆଉ କେତେ ଲେଖିଦେ, ଅପବିତ୍ରମ ପବିତ୍ରୋ ବାମ ସର୍ବାବସ୍ଥାମ ଗତୋପି ବାମ ଯ ସ୍ମରେ, ସବୁଥିରେ ଅନୁସାରେ ଲଗେଇଦେଲେ ଯଦି ସଂସ୍କୃତ ହେଇଗଲା, ଗଲା କାମ ସରିଲା। ଆଉ କ'ଣ? ଦୀପଟି ଲାଗିଲା ଆଗ, ବୈଠା ରୁଖାରେ ଥୁଆ ହେଇଛି, ଘିଅ ପ୍ରସ୍ତୁତ ହେଇକି ପୁଣି ହାତ ଟିକେ ଧୋଇଲେ। ଦେଖୁଛନ୍ତି ଫୁଲ I ଶିଖା। ଆଜ୍ଞା, ବ୍ରାହ୍ମଣଙ୍କ ଗୁରୁ ଅଗ୍ନି। ଆଉ ଏ ଶିଖାରେ କାହିଁକି ଏଇଠି ନା ଶିଖାର ଅନ୍ୟ ନାମ ଶିଖି, ଅଗ୍ନିଙ୍କର ଅନ୍ୟ ନାମ ଶିଖି, ଶିଖିରୁ ଇଏ ଶିଖା। ସେଥିପାଇଁ ବ୍ରାହ୍ମଣ ଦୋଷ କରିଥିଲେ ଅଶ୍ୱତ୍ଥାମା, ମା କୁନ୍ତି ଏକଥା କହିଥିଲେ, କହିଲେ ଆରେ ନାଇଁ, ତାଙ୍କୁ ବଧ କରନି, କେବଳ ଶିଖା କାଟି ଛାଡ଼ି ଦେଇଥିଲେ। ସେତିକି ତାଙ୍କ ଜଣେ ବ୍ରାହ୍ମଣର ଶିଖା କଟିଗଲେ ତାର ସବୁ ବ୍ରହ୍ମତ୍ୱ ଲୋପ ପାଇଯାଏ, ତାଠୁ ଭଳି ବଡ଼ ଅସମ୍ମାନ ଆଉ କିଛି ନଥାଏ। ଶିଖାଟି ଅଶ୍ୱତ୍ଥାମାକୁ ଲଣ୍ଡିତ ମସ୍ତକ କରି ଛାଡ଼ି ଦେଇଥିଲେ, କାରଣ ସେ ବ୍ରାହ୍ମଣ ହିସାବରେ ବ୍ରାହ୍ମଣ କାର୍ଯ୍ୟ କରିନଥିଲେ। କଦଳୀରୁ ଚୋପା ଛଡ଼େଇ, ଏଇଟା ହେଉଛି ଆମ ଓଡ଼ିଶାର ସ୍ୱତନ୍ତ୍ର। ଆପଣ ବାହାର ଜାଗାକୁ ଯିବେ, ସେ କଦଳୀ ଟିକେ ନାକୁ ଚୋପା ଛଡ଼େଇ ଦେବେ, ତ ଥୋଇଦେବେ, କାହିଁକିନା ସେ ନିଜେ ଖାଇବା ପାଇଁ ରଖିଥାନ୍ତି। ଏଠି ମାଆଙ୍କୁ ଅର୍ପଣ, ଆମେ ଖାଇଲେ ଯେମିତି କଦଳୀ ଚୋପା ଛଡ଼େଇ ଚୋପା ଫୋପାଡ଼ି ଦିଏ, ସେମିତି ଆଗୁଆ ଚୋପା ଫୋପଡ଼ା ହେଇଗଲା, ତାପରେ ଦିଆହେଲା। ଏଇ ଦେଖନ୍ତୁ, ଇଏ ଓଡ଼ିଶାରେ ପ୍ରସାଦ ଅର୍ପଣର ଗୋଟେ ସ୍ୱତନ୍ତ୍ର ଦେଶୀ କଦଳୀ, ଛୋଟ ଛୋଟ ଦେଶୀ କଦଳୀ, କିନ୍ତୁ ଗୋଟାକୁ 10 ଟଙ୍କା। ଇଏ ବେଶୀ ହେବ, ଗୋଟା କମ୍ ନୁହଁ। ପାଟକପୁରା ଦେଶୀ କଦଳୀ, ପାଟକପୁରା କଦଳୀ। ଆଉ 12 ମାସେ ଫଳ, ରମ୍ଭା ଫଳ ତାକୁ କୁହନ୍ତି, 12 ମାସେ ମିଳିବ। ଏଇଟା ଆମ ପ୍ରତ୍ୟେକ ଜିନିଷ ଆମ ଦେଶୀ ଜିନିଷ ଅଧିକା। ଦେଶୀ ଆଳୁ, ଯାହାକୁ ମାଟି ଆଳୁ କହୁଛନ୍ତି ଆପଣ, କିନ୍ତୁ ମାଟି ଆଳୁ ଆପଣଙ୍କ ଭାଷାରେ, କିନ୍ତୁ ସାହିତ୍ୟିକ ଭାଷାରେ ବା ଓଡ଼ିଆ ଭାଷାରେ ମାଟି ଆଳୁ। ମାଟି ଆର ଆଳୁ କ'ଣ ପଥରରୁ ତିଆରି ହେଉଛି ନା ପାଣିରେ ଫଳୁଛି? ସେ ସେଇ ମାଟି ତଳୁ ବାହାରୁଛି। ଆଉ ମାଟି ଆଳୁ କ'ଣ? ଦେଶୀ ଆଳୁ, ଆମ ଦେଶୀୟ। ଆଉ ସେଇ ଯେଉଁ ଆଳୁକୁ ଆମେ ସଦାବେଳେ ତାକୁ ବିଲାତି ଆଳୁ, ବିଲାତି ଆଳୁ କାହିଁକି ନା ସିଏ ଆସେ ନନି, ଅଂଗ୍ରେଜମାନେ ଆସି ନୈନିତାଳରେ ପ୍ରଥମେ ବୀଜ ବପନ କରେ, ତେଣୁ ମନ୍ଦିର ଭିତରୁ ପ୍ରବେଶ ନିଷେଧ। ଆଉ ତାକୁ ଖାଇଲେ ଡାଇବେଟିସ୍ ରୋଗୀଙ୍କୁ ତାକୁ ଖାଇବାକୁ ଦିଆ ହୁଏନି। କିନ୍ତୁ ଆମ ଦେଶୀ ଆଳୁ ଖାଇପାରିବେ। ଇଏ ବିଦେଶୀ ଆଳୁ 20 ଟଙ୍କା ହେଲା ବେଳେ ଦେଶୀ ଆଳୁ କିଲୋ 50 ଟଙ୍କା। ଏଥିରେ ମଧୁମେହ ରୋଗ ହୁଏନି। ଦୀପ ଲାଗେ, ଧୂପ ଲାଗିଲା। ଦେଖନ୍ତୁ ଆପଣ ଆଚାର କ'ଣ, ବିଚାର କ'ଣ, କେମିତି ନିଷ୍ଠା, କେମିତି ସେବା। ଦେଖୁଛନ୍ତି, ଧୂପଟି ଲଗେଇଲେ, ଜଳ ସଂସ୍କାର, ଧୂପ ସଂସ୍କାର ହେଲା, ଧୂପ ଦିଆହେଲା ମାଙ୍କୁ। ସ୍ଥାନକୁ ସୁବାସିତ ମହକିତ କରିଥାଏ ଧୂପ, କାରଣ ସଦାବେଳେ ଯେଉଁଠି ଉତ୍ତମ ବାସ୍ନା ଥାଏ ତା ଶ୍ରୀବର୍ଦ୍ଧକ ଥାଏ। ସ୍ୱର୍ଗ କାହାକୁ କହନ୍ତି? ଯେଉଁଠି ଦୁର୍ଗନ୍ଧଯୁକ୍ତ ସ୍ଥାନ, ସେଠି ଅଲକ୍ଷ୍ମୀ ବାସ କରନ୍ତି, ନର୍କ ବୋଲି କୁହାଯାଏ। ନର୍କ ଆଉ କିଛି ନୁହଁ। ତେଣୁ ଏଠି ଧୂପ ଦୀପ, ଇଏ ପଞ୍ଚ ଉପଚାରର ଇଏ ଗୋଟେ ସ୍ୱତନ୍ତ୍ର ଧୂପ ଦୀପ। ଧୂପ ଦେଲେ, ତାପରେ ଦୀପଟି ଲଗେଇଲେ। ଏବେ ମହାପ୍ରଭୁଙ୍କୁ, ମାଙ୍କୁ, ମା କିଏ ସେ ନା ଇଏ ମା ହେଉଛନ୍ତି ଅର୍ଦ୍ଧାଶନୀ ଦେବୀ। ଅର୍ଦ୍ଧାଶନୀ ଦେବୀ କ'ଣ ନା ଇଏ ମା ଅର୍ଦ୍ଧ ଅଶନି ମାଉସୀ ମା। ଇଏ ବଳଗଣ୍ଡି ଛକରେ, ବଳଗଣ୍ଡି ଠାରେ ଯେ ବିଦ୍ୟମାନା ବିରାଜମାନା, ତାଙ୍କୁ କୁହାଯାଏ କ'ଣ ନା ଇଏ ହେଉଛନ୍ତି ମାଉସୀ ମା ମନ୍ଦିର। ଆଉ କେତେ ଲୋକ ଗୁଣ୍ଡିଚା ମନ୍ଦିରକୁ ମାଉସୀ ମା କୁହନ୍ତି, ନାହିଁ, ଇଏ ହେଉଛନ୍ତି ମାଉସୀ ମା। ଏଇଠି ପୋଡ଼ପିଠା ମହାପ୍ରଭୁ ଖାଇଥିଲେ। ଯୋଗମୟାଙ୍ଗ ସମ୍ଭୂତମ ପ୍ରଳୟୋଦକ ଶୋଷିଣୀ ଅର୍ଦ୍ଧାସନି ମହାଦେବୀ କ୍ଷେତ୍ର ରକ୍ଷା ବିଧାୟିନୀ, କ୍ଷେତ୍ରକୁ ରକ୍ଷା କରିଥିଲେ ମା। ପ୍ରସାଦ ଅର୍ପଣ, ନୈବେଦ୍ୟ, ଧୂପ, ଦୀପ, ନୈବେଦ୍ୟ, ପୁଷ୍ପ ଆଗରୁ ଲାଗିଛି, ଗନ୍ଧ ପ୍ରଦାନ କରାଯାଇଛି। ଗନ୍ଧ କହିଲେ ଚନ୍ଦନ। ଧୂପ, ଦୀପ, ଗନ୍ଧ, ପୁଷ୍ପ, ପୁଷ୍ପଟି ଦେଲେ ଦେଖନ୍ତୁ ପଞ୍ଚ ଉପଚାର, ପୂଜା ବିଧିର ପଞ୍ଚ ଉପଚାର। ଏଠି ନୈବେଦ୍ୟ, କିନ୍ତୁ ସମୟରେ ନୈବେଦ୍ୟକୁ ରଖିକି ପଞ୍ଚ ଉପଚାର ଭିତରେ ଆଳତିକି ରଖାଯାଇଥାଏ। ଯେଉଁ ଦୀପ, ଏ ଦୀପ ହେଉଛି ଏଥିରେ ମୁଖ୍ୟ। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ଅର୍ଦ୍ଧାସନି ବିଦାୟତାಂ ଶୁଭ ଶଙ୍କରେଣ ଖ୍ୟାତା ଯା ପ୍ରଳୟ ବାରି ବିଶେଷଣେ ଚ ନୀଳାଦ୍ରିନାଥ କମନୀୟ ପଦାରବିନ୍ଦ ମାତଃ ପ୍ରସିଦ ବୟତ୍ୱାಂ ସମଚିତ୍ତ ଭୃଙ୍ଗମ୍। ଆମେ ମାଙ୍କୁ ଦର୍ଶନ କରୁଛେ। ମା ମାଉସୀ ମା ଅର୍ଦ୍ଧାସନୀ, ଅର୍ଦ୍ଧଶୋଷିଣୀ, ଅର୍ଦ୍ଧଶୋଷଣୀ ସପ୍ତବତୀ ଆଳତୀ ପ୍ରସ୍ତୁତ ହେଇକି ରହିଛି। ଦେଖୁଛନ୍ତି ତିଲକଟି କେମିତି ଲଗେଇଛନ୍ତି, ବଢ଼ିଆ ସୁନ୍ଦର। ଶକ୍ତି ଉପାସକା, ତାଙ୍କୁ ଶକ୍ତି ଉପାସକ ବୋଲି କୁହାଯାଏ। କାରଣ ମାଙ୍କର ଏଠି ଉପାସନା ଆଳତୀ। ଏପଟେ ତ ମହାପ୍ରଭୁ ଆଜି ସେମିତି ବସିଛନ୍ତି ଗାଲିକିରି। ମାଙ୍କର ଆଳତୀ ବର୍ତ୍ତମାନ ମାଙ୍କର ଆଳତୀ ପାଇଁ ପ୍ରସ୍ତୁତି ହେଇଗଲେ, ଠିଆ ହେଲେଣି। ଦୁଇ ଭୁଜା ସମ୍ୟବଦନାମ ଅଭୟ ଅକ୍ଷଧାରିଣୀ ବିଷ୍ଣୁ ପ୍ରିୟାଙ୍ଗ ସମ୍ଭୂତା ପ୍ରଳୟ ବାରିଶୋଷିକା ନାନାବସନ ଭୂଷିତାಂ ଆର୍ତ୍ତତ୍ରାଣ ପରାୟଣୀ ଅର୍ଦ୍ଧାସ୍ତନି ନମସ୍ତେ ତୁ ଭକ୍ତାନାଂ ଅଭୟ ପ୍ରଦାମ। ମାଙ୍କର ମା ହେଉଛନ୍ତି ଅଭୟ ପ୍ରଦାନକାରୀ। ତେଣୁ ମା ଯାହାର ସାହା, ତାର କୌଣସି ପ୍ରକାର ଦୁଃଖ କ୍ଲେଶ ନଥାଏ। ଆମେ ଆସିଗଲେ, ମାଙ୍କର ଆଳତି ଦର୍ଶନ କଲେ, ଏପଟେ ଆସି ପହଞ୍ଚିଗଲେ ପୁଣି ପ୍ରଭୁଙ୍କ ପାଖରେ। ପୋଡ଼ ପିଠା ମହାପ୍ରଭୁ ଖାଇଦେଲେ, ଆସି ବସି ପଡ଼ିଲେ ଏଠି। ଆଉ ଏଠି ଯାଉନା, ଆଉ ଥରେ ବୁଲାବୁଲି କରି ଦେଖିକି ଆସିବ। ପୋଡ଼ ପିଠାଟା କେଡ଼େ ସୁନ୍ଦର ଖାଇଦେଲ।